ପୁଲିସ୍ ଗାଡ଼ି ଦେଖି ରାସ୍ତାକଡ଼ ନାଳକୁ ଡେଇଁ ପଡ଼ିଲେ ବୃଦ୍ଧ। ପୁଲିସର ମାଡ଼ ଭୟରେ ରାସ୍ତା କଡ଼ରେ ଥିବା ନାଳକୁ ଡେଇଁ ପଡ଼ିଲେ ଏହି ବୃଦ୍ଧ ଜଣକ। ଏ ହେଉଛନ୍ତି ପାରଳାଖେମୁଣ୍ଡି ଖଞ୍ଜାସାହି ନିବାସୀ ପି ଶିବପ୍ରସାଦ ରେଡ୍ଡି, ବୟସ 60 ବର୍ଷ। କ୍ଷୀର ବିକ୍ରି କରି ପରିବାର ଚଳାନ୍ତି। ସବୁଦିନ ପରି କାଲି କ୍ଷୀର ବିକ୍ରି କରି ଘରକୁ ଫେରୁଥିଲେ। ହେଲେ ସଟ୍ଡାଉନ୍ ଯୋଗୁଁ ପୋଲିସ ଗାଡ଼ିର ସାଇରନ୍ ଶୁଣି ଭୟଭୀତ ହୋଇପଡ଼ିଲେ। ଆଉ ପୋଲିସର ଆଖି ଆଗରେ ନ ପଡ଼ିବା ପାଇଁ ରାସ୍ତା କଡ଼ରେ କାମ ଚାଲିଥିବା ନାଳକୁ ଡେଇଁ ପଡ଼ିଲେ। ଦୁର୍ଭାଗ୍ୟବଶତଃ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା।
କେମିତି ପଡ଼ିଲେ ହେଲା, କ୍ଷୀର ଧରିକି ଦେବାକୁ ଯାଇଥିଲୁ।
ହୁଁ।
ଦେବାକୁ ଯାଇଥିଲି ଯେ ସେତେବେଳେ ପୋଲିସ ଗାଡ଼ି ବାହାର ଆସୁଛି, 4-5 ଗାଡ଼ି।
ହୁଁ।
ଡରିକିରି ସମସ୍ତେ ଡରିଲେ। ମୁଁ ଡରିକିରି ଏକା ସେ ସାଇଡ଼୍ ହେଇଯିବ ବୋଲି ନାଲା ଡେଇଁ ଡେଇଁବି ବୋଲି ନେଇ ଡେଇଁଲୁ, ସେ ନାଳରେ ପଡ଼ିଯାଇଛି।
ହୁଁ, ଗୋଡ଼ ଭାଙ୍ଗିଲା ନା କ'ଣ?
ଗୋଡ଼ ଭାଙ୍ଗି ଯାଇଛି, ଦି ଏମିତି ହେଇଛି।
ହଁ, ହାଡ଼ ଭାଙ୍ଗି ଯାଇଛି।
ହାଡ଼ ଭାଙ୍ଗି ଯାଇଛି।
ହଁ, କାଟୁଛି।
ଏଇଟା କଟୁଛି, ଏଇଟା କଟୁଛି, ଏଇଟା ପେନ୍।
ହୁଁ। ତମେ ସବୁଦିନ କ୍ଷୀର ଦେବା ଯାଅ?
ସବୁଦିନ ଯାଉଛି।
ଆଜି କାହିଁକି ଡରିଲ?
ଆଜି ଏ ଲକଡାଉନ୍ ବୋଲିଆ ସେଥିପାଇଁ ସବୁଦିନ କି ଡରୁନି ତ।
ହଁ। ତମକୁ କିଏ ସେଇଠୁ କିଏ ଆଣିଲା?
ହଁ।
ତମକୁ ସେଇଠୁ କିଏ ଆଣିଲା?
ସେ ପୋଲିସ ମାନେ ଏକା ନାଳରେ କାଢ଼ିକିରି ହସ୍ପିଟାଲ ଯା, ଅଟୋ ଧରି ଅଟୋ ଫୋନ୍ କଲା, ଅଟୋ ଫୋନ୍ ଆଇଲା ଅଟୋ।
ବୃଦ୍ଧ ଜଣକ ନାଳ ଭିତରେ ପଡ଼ିଯାଇଥିବା ବେଳେ ପହଞ୍ଚିଥିଲେ ପଇଁତରା ମାରୁଥିବା ପାରଳାଖେମୁଣ୍ଡି ପୁଲିସ। ଯେଉଁ ପୁଲିସ ଭୟରେ ବୃଦ୍ଧ ନାଳରେ ପଡ଼ିଯାଇଥିଲେ, ସେହି ପୁଲିସ ତାଙ୍କୁ ସେଠାରୁ ଉଦ୍ଧାର କରି ନିକଟସ୍ଥ ପାରଳାଖେମୁଣ୍ଡିର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପୁଲିସ କେବଳ ପ୍ରାଥମିକ ଚିକିତ୍ସା କରି ଫେରିଥିବା ବେଳେ ଆହତ ଶିବପ୍ରସାଦଙ୍କ ଗୋଡ଼ ଅପରେସନ ହେବ ବୋଲି ସୂଚନା ମିଳିଛି। ସେପଟେ ପୁଲିସର ଏହି କାମ ପାଇଁ ବୁଦ୍ଧିଜୀବୀ ମହଲରେ ତାଙ୍କୁ ପ୍ରଶଂସା କରାଯାଇଥିବା ବେଳେ ସାଧାରଣ ଲୋକ ନିୟମ ନ ମାନି ପୁଲିସ ଭୟରେ ଗଳାବାଟ ଖୋଜିଲେ ଯେ କି ବିପଦର ସମ୍ମୁଖୀନ ହେବେ, ଏହା ହେଉଛି ତାର ବଡ଼ ଉଦାହରଣ। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।